ରାଜଧାନୀ ଭୁବନେଶ୍ୱର ବିଷୟରେ ଆପଣ କ'ଣ ଜାଣନ୍ତି? କ'ଣ ଜାଣନ୍ତି ଏ ସହର ବିଷୟରେ, ଯେଉଁ ସହର କଳା, ସଂସ୍କୃତି, ଐତିହ୍ୟରେ ବେଶ ଭରପୁର? ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ଯେ ଏକାମ୍ର ଟକିଜ୍ ମାଧ୍ୟମରେ ରାଜଧାନୀର ବିଭିନ୍ନ ଐତିହ୍ୟ, ବିଭିନ୍ନ ଗରିମାମୟ କଥାକୁ ନେଇ ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ଗବେଷକ ଅନିଲ ଧୀର ସାର୍। ଆପଣଙ୍କୁ ନନ୍ଦୀ ଲାଇଭକୁ ସ୍ୱାଗତ। କେମିତି ଦେଖୁଛନ୍ତି ଏ ଆଲୋଚନାକୁ ଯେ ରାଜଧାନୀ ବିଷୟରେ ଲୋକମାନେ ଜାଣିବେ?
ସୁଜିତ ବାବୁଙ୍କର ବହୁତ ବଡ଼ ଭଲ ଉଦ୍ୟମ ଏଇଟା। ପ୍ରାୟ 2 ବର୍ଷ ହେଲା ଆମ ସହରର ଇତିହାସ ବିଷୟରେ ସେ ବହୁତ ଏମିତିଆ ଲୋକ ଯେ ଜଡ଼ିତ ଅଛନ୍ତି, ତାଙ୍କୁ ଡାକିକି, ଦେବ ଭାଇ ଥିଲେ, ବହୁତ ଲୋକ ଥିଲେ, ଆମେ ଏମିତି ସବୁ ଟକ୍ ଦେଇଛୁ। ଆଜି ମୁଁ ଧନ୍ୟବାଦ ଦେବି, ମୋତେ ଡାକିଥିଲେ ସେଇ ଗୋଟେ ଇଭଲ୍ଭିଂ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ଇତିହାସ ଉପରେ, ନୂଆ ଭୁବନେଶ୍ୱର ଇତିହାସ ଉପରେ ପଞ୍ଜାବୀମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ତାହା ଉପରେ ମୁଁ ଆସିକି ଏଠି ସେ ବିଷୟରେ କଥା କହିଥିଲି। କାହିଁକି ଏଇ ଯେଉଁ ଏରିଆରେ ଆମେ ବସିଛୁ, ଯେଉଁଠି କ୍ୟାଫେ 16 ଅଛି, ବକୁଲ ଲାଇବ୍ରେରୀ ଅଛି, ସେଇ ଜାଗାଟା ଯାହାକୁ ପଞ୍ଜାବୀ କଲୋନୀ କୁହାଯାଉଥିଲା। ଆଜି ନୁହେଁ, 1960 ମସିହାରୁ। ମୁଁ ଗୋଟେ ବର୍ଷର ଥିଲି ଯେତେବେଳେ କଟକରୁ ଭୁବନେଶ୍ୱର ଆସିଥିଲି। ଏଇଠି ବଢ଼ିଛି, ପଢ଼ିଛି। ଏଇ କଲୋନୀକୁ କେମିତି ବଢ଼ିଲା, କେମିତି କେମିତି ଲୋକ ଥିଲେ ଆଗୁଆ କଥା, ତାର କେବେ ଏମିତି ଇଭଲ୍ଭ ହେଲା, ତା ବିଷୟରେ କିଛି ମୋର ଏକ୍ସପିରିଏନ୍ସ ଗୁଡ଼ା ସେୟାର କରିଲି। ପଞ୍ଜାବୀ କଲୋନୀ ଗୋଟେ ହିଁ ଏମିତିଆ କଲୋନୀ ଭୁବନେଶ୍ୱରର, ଯେଉଁଟା ଗୋଟେ କମ୍ୟୁନିଟି ଉପରେ ନାଁ ଦିଆହେଇଛି। ବହୁତ ଆମର କଲୋନୀ ଅଛନ୍ତି, ବହୁତ ଏମିତିଆ ଏରିଆ ଅଛନ୍ତି, କିନ୍ତୁ ପଞ୍ଜାବୀ କଲୋନୀ ଗୋଟେ ହିଁ ଏମିତିଆ କଲୋନୀ ଯେଉଁଠି ଗୋଟେ ପର୍ଟିକୁଲାର।
ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ହୋଇସାରିଲାଣି। ଅନେକ ଭାଷାଭାଷୀ, ଦେଶର ବିଭିନ୍ନ କୋଣର ଲୋକମାନଙ୍କର ଠିକଣା, କର୍ମଭୂମି, ଜନ୍ମଭୂମି ମଧ୍ୟ ଭୁବନେଶ୍ୱରରେ ପରିଣତ ହୋଇସାରିଛି। ତ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସହର କେମିତି କିଛି ନଥିଲା, ଏବେ ସହରୀକରଣ ହୋଇସାରିଛି, ଭୁବନେଶ୍ୱର ସ୍ମାର୍ଟ ସିଟି ହୋଇସାରିଛି, ରାଜ୍ୟର ଯଦି କହିପାରିବା ସବୁଠୁ ମୁଖ୍ୟ ସହର ଭୁବନେଶ୍ୱର, ଏବଂ ସମ୍ପୂର୍ଣ୍ଣ ଭାବରେ କେମିତି ଦେଖୁଛନ୍ତି ବର୍ତ୍ତମାନର ସହର ଏବଂ ପୁରୁଣା ଇତିହାସ?
ଯେଉଁ ଭୁବନେଶ୍ୱର ପ୍ଲାନ୍ ଥିଲା, ଯେଉଁ ଲାଇନ୍ରେ, ଚଣ୍ଡିଗଡ଼ ଲାଇନ୍ରେ ଥିଲା, ସେଇଟା ଏବେ ହଜିଗଲାନି କେଉଁଠି, ବୁଝିଲେ? ଭୁବନେଶ୍ୱର କେତେ 4 ଲକ୍ଷ 5 ଲକ୍ଷ ଲୋକ ପ୍ଲାନ୍ ହେଇଥିଲା, ଯଦି ବି ଏକ୍ସପାଣ୍ଡ ହେଇଥାନ୍ତା। ଯେଉଁଟା ଅରିଜିନାଲ୍ ଗୋଟେ ପ୍ଲାନ୍ ସିଟି, ଯେମିତି ଚଣ୍ଡିଗଡ଼ ଆଜି ବି ଅଛି, ସେଇଟା ଆମେ ଭୁଲି ଯାଇଛୁ କେଉଁଠି। ସେଇଟା ଏବେ ପୁରା ଇତିହାସ ହେଇଯାଇଛି। ଗତ 20 ବର୍ଷରେ ବହୁତ ହି ହେଇଯାଇଛି, ବୁଝିଲେ? ହଁ, ଏଇଟା ଗୋଟେ ପୁରା କସ୍ମୋପଲିଟିଆନ୍ ଏବେ ସହର। ସାରା ଭାରତର ସବୁ ପ୍ରାନ୍ତରୁ ଏଠି ଲୋକ ରହୁଛନ୍ତି। ବହୁତ ଭିନ୍ନ ସହର, ଯେଉଁ 30 ବର୍ଷ 20 ବର୍ଷ ତଳର ସହର ଥିଲା, ଆଜି ଭୁବନେଶ୍ୱର ସେ ସହର ଆଉ ନୁହେଁ। ତାକୁ ଭଲ ଆଉ ଆର ପ୍ରସ୍ପେକ୍ଟରେ, ଦୁଇଟା ପ୍ରସ୍ପେକ୍ଟରେ ଆପଣ ଦେଖିପାରୁଛନ୍ତି। ଗୋଟେ କିନ୍ତୁ ଗୋଟେ ଜଙ୍ଗଲ, ନଈ ଯେଉଁ ଚାରିଆଡ଼େ ଘେରା ଗୋଟେ ସହର ଥିଲା, ସେଇଟା ଆଉ ଏ ନାହିଁ।
ଆମେ ଯେବେ ଶୁଣୁଥିଲୁ, ଆପଣ ଆଲୋଚନାରେ କହୁଥିଲେ ଯେ ପଞ୍ଜାବୀମାନେ କିପରି ଭାବରେ ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେମିତି ତାଙ୍କର ଅଂଶୀଦାର ରଖିଛନ୍ତି, କ'ଣ କ'ଣ ନିର୍ମିତ କରିଛନ୍ତି, ସେଟା ଟିକେ।
ପୋଷ୍ଟ ପାର୍ଟିସନରେ ନୂଆ ଯେତେବେଳେ ଇମର୍ଜେଣ୍ଟ ଆମର ଦେଶ ହେଲା, ବହୁତ ବଡ଼ ପାର୍ଟିସନ୍, ସବୁଠୁ ବେଶୀ ପାର୍ଟିସନ୍ ରେଫ୍ୟୁଜି ପାକିସ୍ତାନରୁ ଥିଲେ। ସବୁ ପଞ୍ଜାବୀମାନେ ହିଁ ଥିଲେ, ସିନ୍ଧିମାନେ ଥିଲେ। ସେମାନେ ସବୁ ପଳେଇ ଆସିଲେ ସେତେବେଳେ, ଫୋର୍ସରେ ପଳେଇ ଆସିଲେ, ସ୍ୱ ଇଚ୍ଛାରେ ପଳେଇ ଆସିଲେ। ସେମାନେ ଆସିକି ଭାରତ ସାରା ସ୍ପ୍ରେଡ଼୍ କରିଲେ ଆଜ୍ଞା, ବହୁତ ଜାଗାକୁ ଗଲେ। ସେମିତି କିଛି ପଞ୍ଜାବୀ ଓଡ଼ିଶା ବି ଆସିଥିଲେ। କିଛି ଆସିଥିଲେ, କିସିଙ୍କୁ ମହତାବ, କିଛିଙ୍କୁ ବିଜୁ ପଟ୍ଟନାୟକ ଡାକିଥିଲେ, ତମେ ଆସ। ମୁଁ ଯାହା ଆଜି କହିଲି, ମୁଁ କହିପାରେ ଭୁବନେଶ୍ୱର ପଞ୍ଜାବୀମାନଙ୍କ ପାଇଁ, କିନ୍ତୁ ମୁଁ ଯାହା କହିଲି ଏ ପରିପ୍ରେକ୍ଷ୍ୟ ପୁରା ଓଡ଼ିଶା ପାଇଁ ବି ହେଇପାରେ। ପଞ୍ଜାବୀମାନେ ଏଠି କେମିତି ଆସିଲେ, ଏଇ ଷ୍ଟେଟ୍କୁ ଆଉ ଏ ସହରକୁ, ଏ ସହର ସ୍ପେସିଫିକାଲି ଭୁବନେଶ୍ୱରର ସ୍ଥାପନାରେ ତାଙ୍କର କ'ଣ ଯୋଗଦାନ ଥିଲା ଆଉ
ଅନେକ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ।
ଯେତିକି ଅଟ୍ଟାଳିକା ଆଜି ଡେଟ୍ରେ ସେକ୍ରେଟାରିଏଟ୍ ହେଲା, ରବୀନ୍ଦ୍ର ମଣ୍ଡପ ହେଲା, ଯେତିକି ଆମର ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଅଛି, ବାଣୀବିହାର ଅଛି, ମ୍ୟୁଜିୟମ୍ ଅଛି, ସବୁଗୁଡ଼ା ପଞ୍ଜାବୀ କଣ୍ଟ୍ରାକ୍ଟର ହିଁ କରିଥିଲେ। ଏଇଠୁ ହିଁ ରହିକି କଣ୍ଟ୍ରାକ୍ଟର ମାନେ ପାରାଦ୍ୱୀପ ପୋର୍ଟର ଯେତେବେଳେ କାମ ହେଲା ସବୁ ସେଠୁ ସିମେଣ୍ଟ ଫିମେଣ୍ଟ ସବୁ ଭୁବନେଶ୍ୱର ମାଲଗୋଦାମରୁ ଯାଇଥିଲା। ହୀରାକୁଦ ଡ୍ୟାମ୍ ତା ତିଆରିରେ ସବୁ ପଞ୍ଜାବୀ କଣ୍ଟ୍ରାକ୍ଟର ହିଁ ଥିଲେ। ଯେଉଁ ମେଜର ୱାର୍କ ବହୁତ ଅପ୍ ଟୁ ରିସେଣ୍ଟ ଟାଇମ୍ ବି ଆଜ୍ଞା, ସେମାନେ କେମିତି ଡେଭଲପ୍ କରିଥିଲେ, ଗୋଟେ ଏତେ ଅଲଗା ଜାଗାରୁ ଆସିକି ଏଇଠି ଆଣିକି ଆକୁ ଆଙ୍କର ମାନେ କର୍ମଭୂମି ବନେଇକି କେମିତି ସକ୍ସେସଫୁଲି, କେତେ ହାର୍ଡ଼ ଲେବର, କେତେ ପେସେନ୍ସରେ। ଆଉ ସବୁଠୁ ବଡ଼ କଥା ମୁଁ ଯେଉଁଟା କହିଲି, ଗୋଟେ ପଞ୍ଜାବୀ କମ୍ୟୁନିଟିର ଗୋଟେ ସକ୍ସେସ୍ ଷ୍ଟୋରି ଥିଲା। ଯିଏ ବି ଏଠି ଆସିଲା ସେ ଭଲ ହିଁ କରିଲା ଆଜ୍ଞା। କିଏ ବେଶୀ କଲେ, କିଏ କମ୍ କଲେ, ଓଡ଼ିଶା ତାଙ୍କୁ ଡିସଆପଏଣ୍ଟ କରିନଥିଲା, ଭୁବନେଶ୍ୱର ତାଙ୍କୁ ଡିସଆପଏଣ୍ଟ କରିନଥିଲା। ଦ୍ୱିତୀୟ କଥା ମୁଁ କହିଲି, ସେ କେମିତି ଏଇ ଯେଉଁ ଲୋକାଲ୍ ସୋସାଇଟି, ଲୋକାଲ୍ କଲଚର୍ ସାଙ୍ଗରେ କେମିତି ସୀମିତ ହେଇଗଲେ, କେମିତି ଆସିମିଲେଟ୍ ହେଇଗଲେ, ଗୋଟେ ସେପାରେଟ୍ ଆଇଡେଣ୍ଟିଟି ରଖିକି ବି ସେମାନେ ଏଇ ଆଜି ଡେଟ୍ରେ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ ସେମାନେ ବି ଗୋଟେ ଗୌରବ ଆଜ୍ଞା। ବହୁତ ଆମେ ଦେଖିଛୁ। ଆଉ ଯେଉଁ ଏବେ ଚେଞ୍ଜିଂ ଷ୍ଟୋରି ଆମେ ଯାହା ଦେଖିଛୁ ଆଜ୍ଞା, ବହୁତ ଗୁଡ଼ା ଏବେ ତ ମାନେ ମାସ୍ ମାଇଗ୍ରେସନ୍ ଚାରିଆଡ଼େ ହେଉଛି। ୟଙ୍ଗର ଜେନେରେସନ୍ ତାଙ୍କର ଆଉ ରୁଟ୍ସ ଯେଉଁଟା ଥାଏ, ଯେଉଁଟା ଏଇଠି ବହୁତ ବହୁତ ବଡ଼ ପପୁଲେସନ୍ ପଞ୍ଜାବୀମାନଙ୍କର ଆଜି ଏମିତି ଅଛନ୍ତି ଯେ ଏଇଠି ଜନ୍ମ ହେଇଥିଲେ, ମୋ ଭଳିଆ ଲୋକ ଆଜ୍ଞା, ବୁଝିଲେ। ସେମାନେ ଜାଣିନାହାନ୍ତି ପଞ୍ଜାବ କ'ଣ କି ନର୍ଥ ଇଣ୍ଡିଆ କ'ଣ। ଆଉ ଯେଉଁ ପୁରୁଣା ଲୋକ ଆସିଥିଲେ, ଯେ ପାର୍ଟିସନ୍ର ହରର ଦେଖିଥିଲେ ଯେ ସେତେବେଳର, ସେମାନେ ଆଉ ନାହାନ୍ତି, ସେମାନେ ଆଉ ଭୁଲି ଯାଇଛନ୍ତି। କିନ୍ତୁ ତାଙ୍କ ଯୋଗଦାନ ଦୁଇଟା ଜିନିଷରେ, ଗୋଟେ ମେକିଂ ଅଫ୍ ମଡ଼ର୍ଣ୍ଣ ଭୁବନେଶ୍ୱର, ଆଉ ଦ୍ୱିତୀୟ ସମହାଉ ତାଙ୍କୁ କେମିତି ସେ ଆସିମିଲେଟ୍ କରିଗଲେ ଲୋକାଲ୍ କଲଚର୍ ସାଙ୍ଗରେ, ତାକୁ କଣ୍ଟ୍ରିବ୍ୟୁଟ୍ ବି କଲେ, ତାଠୁ ବହୁତ ଶିଖିଲେ। ଆଉ
ଏ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି ଯେ ଏକାମ୍ର ଟକିଜ୍ ବକୁଲ ଲାଇବ୍ରେରୀ ପକ୍ଷରୁ, କ୍ୟାଫେ 16 ପକ୍ଷରୁ?
ବହୁତ ଭଲ ଆଜ୍ଞା। ଏଇଟା ଏଇଟା ବହୁତ ୟୁନିକ୍, ସୁଜିତ ବାବୁଙ୍କର ବହୁତ ଏଇଟା ୟୁନିକ୍ ଉଦ୍ୟମ, ଗୋଟେ ପରେ ଗୋଟେ ସେ କରନ୍ତି, ତା ପୂର୍ବରୁ ବି କରି ଆସିଛନ୍ତି। ଏମିତିଆ ପ୍ରୋଗ୍ରାମ୍ ହେବା କଥା। ବହୁତ ପିଲା ଯିଏ ଆସିଥିଲେ ଆଜି, ସେମାନେ କିଏ ବି ଅବଗତ ଥିଲେନି, ବହୁତ ଲୋକ ଶୁଣି ବି ନଥିବେ। ଯେଉଁ ୟଙ୍ଗ ଲୋକ ସ୍ପେସିଫିକାଲି ଆସନ୍ତି, ସେ ତାଙ୍କ ସହରର, ତାଙ୍କ ରାଜ୍ୟର ଇତିହାସ ତାର ଜାଣିବା କଥା। ଏଇଟା ଗୋଟେ ଭଲ ଏମିତିଆ ପ୍ଲାଟଫର୍ମ ଥାଏ ଯେଉଁଠି ବହୁତ ଭଲ ପାର୍ଟିସିପେସନ୍ ଥାଏ। ଆଜି ଆମେ ଦେଖିଲୁ ପୁରା ଏତେ ଲୋକ ଥିଲେ କି ଜାଗା ଥିଲା ନାହିଁ। ଏଇଟା ମୁଁ ଦେଖୁଛି ଗୋଟେ welcome step. ଆଉ ସୁଜିତ ବାବୁଙ୍କୁ ମୁଁ ପୁରା ମାନେ କହିବି କି ସେ ଆଗରୁ ବି ଏମିତି କରିଚାଲନ୍ତୁ। ଆଉ
ନିହାତି ଭାବରେ ସହରର କଥା, ରାଜଧାନୀ ଭୁବନେଶ୍ୱରର କଥା, ରାଜଧାନୀର କଳା, ସଂସ୍କୃତି, ଐତିହ୍ୟ, ଗରିମାମୟର କଥା ପ୍ରତିଟି ପର୍ଯ୍ୟାୟକ୍ରମେ ଏ ଆଲୋଚନା ଚାଲିଛି। ଏକାମ୍ର ଟକିଜ୍ ମାଧ୍ୟମରେ ବକୁଲ ଲାଇବ୍ରେରୀ ଏବଂ କାଫେ 16 ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରତିକ୍ରିୟା ଶୁଣୁଥିଲେ ଯେ ଅନିଲ ଧୀର କି ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ଜିତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।